ଚାଲିବାକୁ ପସନ୍ଦ କରୁଛନ୍ତି କି? ହେଲେ ଆପଣ ଜାଣନ୍ତି କି ଖାଲି ପାଦରେ ଚାଲିବା ଦ୍ୱାରା ମିଳିଥାଏ ଅନେକ ଫାଇଦା? ଘାସରେ ଖାଲିପାଦରେ ଚାଲିବା ଏକ ସରଳ ତଥା ଭଲ ଅଭ୍ୟାସ। ଏହା କେବଳ ଆପଣଙ୍କୁ ପୃଥିବୀ ସହିତ ଯୋଡ଼େ ନାହିଁ, ବରଂ ଆପଣଙ୍କ ଭିତରୁ ନେଗେଟିଭିଟି ଦୂର କରିବାରେ ସାହାଯ୍ୟ କରେ। ପ୍ରାକୃତିକ ପରିବେଶରେ ଖାଲି ପାଦରେ ଚାଲିବା ଆପଣଙ୍କୁ ପୃଥିବୀ ସହ ଯୋଡ଼ିଥାଏ। ଏହା ପୃଥିବୀର ଇଲେକ୍ଟ୍ରୋନ ଗୁଡ଼ିକୁ ଆପଣଙ୍କ ଶରୀରକୁ ସ୍ଥାନାନ୍ତର କରିଥାଏ, ଯାହାକି ଦେହର ଦରଜ, ଫୁଲା ଇତ୍ୟାଦି ରୋଗ ଭଲ କରିଥାଏ। ଏଥିରେ ପ୍ରଦାହ, ଚାପ, ଯନ୍ତ୍ରଣା, ରକ୍ତ ସଞ୍ଚାଳନ, ମନୋବଳ ଓ ନିଦ ଭଳି ରୋଗ ଅନ୍ତର୍ଭୁକ୍ତ। ଖାଲିପାଦରେ ଚାଲିବା ମଧ୍ୟ ଶକ୍ତି ବଢ଼ାଇଥାଏ ଏବଂ ସନ୍ତୁଳନ ଏବଂ ସ୍ଥିତିକୁ ଉନ୍ନତ କରିଥାଏ। ଆଧୁନିକ ଜୀବନଶୈଳୀ ଜନିତ ରୋଗ ବୃଦ୍ଧିର ଏହା ଏକ ପ୍ରମୁଖ କାରଣ, ଯାହା ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ସହିତ ଜଡ଼ିତ ଅଛି। ଖାଲିପାଦରେ ଚାଲିବା ଦ୍ୱାରା ଏହା ଭଲ ହୋଇଥାଏ। ସମ୍ପ୍ରତି ପ୍ରଦାହ ବା କ୍ରନିକ୍ ଯନ୍ତ୍ରଣା ହୃଦରୋଗ, ମଧୁମେହ ଏବଂ ଆର୍ଥ୍ରାଇଟିସ୍ ଠାରୁ ଆରମ୍ଭ କରି କେତେକ ପ୍ରକାର କର୍କଟ ରୋଗର ପ୍ରମୁଖ ଟ୍ରିଗର ଭାବରେ ସ୍ୱୀକୃତି ଦିଆଯାଇଛି। ସଂକ୍ଷେପରେ, ପ୍ରଦାହ ହେଉଛି ଆମର ପ୍ରତିରକ୍ଷା ପ୍ରଣାଳୀର ପ୍ରତିକ୍ରିୟା ଅନୁପ୍ରବେଶକାରୀ ଜୀବାଣୁ ଏବଂ ବିଦେଶୀ ଶରୀର, ଯେପରିକି ପଲିଥିନ୍ ଏବଂ ବାୟୁ ପ୍ରଦୂଷକ। ସାଧାରଣ ଥଣ୍ଡା ଏବଂ ଆଲର୍ଜି ସହିତ ମୁକାବିଲା କରିବା ପାଇଁ ଏକ ପ୍ରଦାହଜନକ ପ୍ରତିକ୍ରିୟା ଆବଶ୍ୟକ, କିନ୍ତୁ ପ୍ରଦାହ ପରେ ଘଟିପାରେ କ୍ରନିକ୍ ପ୍ରଦାହ ଆମ ସୁସ୍ଥ କୋଷ ଉପରେ ପ୍ରଭାବ ପକାଇପାରେ, କାରଣ ଶ୍ୱେତ ରକ୍ତ କଣିକା ଏହି ଅଞ୍ଚଳକୁ ସୁସ୍ଥ କୋଷକୁ ଚାପାଗ୍ରସ୍ତ ଏବଂ ଅତ୍ୟଧିକ ମାତ୍ରାରେ ଛାଡ଼ି ଦେଇଥାଏ। ଅନେକ ରୋଗ କ୍ରନିକ୍ ପ୍ରଦାହରୁ ଚିହ୍ନଟ ହୋଇପାରେ। ଯେତେବେଳେ ଆମେ ପୃଥିବୀ ସହ ଏକ ସଂଯୋଗ ସ୍ଥାପନ କରୁ, ସେତେବେଳେ ଆମେ ଖାଲି ପାଦରେ ଚାଲିବା ଦ୍ୱାରା ଶୁଭ୍ର ରକ୍ତ କଣିକା ହ୍ରାସ ଏବଂ ଲାଲ ରକ୍ତ କଣିକା ବୃଦ୍ଧି ପାଇବାର ଦେଖାଯାଏ, ଯାହା ଉତ୍ତମ ପ୍ରତିରକ୍ଷା ପ୍ରତି ସୂଚାଇଥାଏ। ଖାଲିପାଦରେ ଚାଲିବା ଆଣ୍ଟିଅକ୍ସିଡେଣ୍ଟ ବୃଦ୍ଧି, ପ୍ରଦାହକୁ ହ୍ରାସ କରିବା ଏବଂ ନିଦକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଖାଲିପାଦରେ ଚାଲିବାର 9ଟି ଲାଭ: ଆଖିର ଦୁର୍ବଳତାକୁ ହ୍ରାସ କରେ, ଭିଟାମିନ୍ ଡି ଯୋଗାଏ, କର୍ଟିସୋଲ ହ୍ରାସ କରେ, ଶକ୍ତି ବୃଦ୍ଧି କରେ, ଥକାପଣ ହ୍ରାସ କରେ, ଆରୋଗ୍ୟ ବେଗ ବୃଦ୍ଧି କରେ, ଯନ୍ତ୍ରଣା କମିଯାଏ, ମନୋବଳକୁ ଉନ୍ନତ କରେ, ରକ୍ତଚାପ ହ୍ରାସ କରେ, ଶରୀର ସନ୍ତୁଳନ ପୁନରୁଦ୍ଧାର କରେ। ଏହି ଲାଭଗୁଡ଼ିକ ସହିତ ଜଡ଼ିତ ଅନେକ ଅଧ୍ୟୟନ ଅଧିକ ଅନୁସନ୍ଧାନ ଆବଶ୍ୟକ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଖାଲିପାଦରେ ଚାଲିବାର ଲାଭ ଅତି କମ୍ରେ ପ୍ରକୃତି ସହ ଜଡ଼ିତ ଅନୁଭବରୁ ଆସିଥାଏ ଏବଂ ଏଥିରେ କୌଣସି କ୍ଷତି ନାହିଁ। ବରଂ ଘାସ ଉପରେ ଖାଲିପାଦରେ ଚାଲିବାର ବହୁତ ଲାଭ ମିଳିଥାଏ। ସକାଳୁ ନିକଟସ୍ଥ ପାର୍କକୁ ଯାଇ କିଛି ସମୟ ପାଇଁ ଚାଲିବା ଦ୍ୱାରା ଆପଣଙ୍କୁ ପ୍ରେରଣା ମିଳିଥାଏ। ଏହି ସରଳ ସକାଳର ନିତ୍ୟକର୍ମ ଆପଣଙ୍କୁ ଶକ୍ତି ସହିତ ସାରା ଦିନ ଆପଣଙ୍କ ଇନ୍ଦ୍ରିୟଗୁଡ଼ିକୁ ପୁନର୍ଜୀବିତ କରିବା ଏବଂ ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଅନୁଭବ କରାଇଥାଏ। ବିଳମ୍ବିତ ସନ୍ଧ୍ୟା ଅପେକ୍ଷା ସକାଳୁ ଚାଲିବା ପସନ୍ଦ କରାଯାଏ, କାରଣ ଘାସ ସକାଳ କାକର ସହିତ ଓଦା ଥାଏ, ଯାହା ଅତ୍ୟନ୍ତ ଲାଭଦାୟକ। 15ରୁ 20 ମିନିଟ୍ ଘାସରେ ଖାଲିପାଦରେ ଚାଲିବା ଦ୍ୱାରା ଆପଣଙ୍କୁ ବାକି ଦିନ ଯାତ୍ରା ପାଇଁ ଏହା ଶକ୍ତି ଯୋଗାଇଥାଏ।